Hello friends, welcome back to my YouTube channel Srima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ କ୍ଲାସ୍ 8 ମ୍ୟାଥମେଟିକ୍ସର ପରିମେୟ ସଂଖ୍ୟାର ପାର୍ଟ 3 କରିବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆମେ ପୂର୍ବ ପାର୍ଟରେ 2ର ଏ ର 1 ନମ୍ବର କରିସାରିଥିଲେ, ବର୍ତ୍ତମାନ ଆମେ 2 ନମ୍ବର କରିବା। ହେଲେ ସେ କହିଛି ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। କ୍ୱେଶ୍ଚନ ଦେଇଛି -13। ତ -13 ର ଗୁଣନାତ୍ମକ ବିଲୋମୀ କଣ ହବ? ଆମେ ପୂର୍ବରୁ କିଛି ଏକ୍ଜାମ୍ପଲ କରିଥିଲେ, ବର୍ତ୍ତମାନ ଆକୁ ସଲ୍ଭ କରିବା। ତାମାନେ କଣ ହବ? ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାଟି କେବଳ ଓଲଟି ଯିବ। ତାମାନେ ଏଠି କଣ ଅଛି? 13 ତଳେ ହର କିଛି ନାହିଁ କହିଲେ 1 ଅଛି, ତାମାନେ କେତେ ହବ? -1/13। ଠିକ ସେମିତି 13/19 କେତେ ହବ? 19/13। 1/5 ତ ହବ ଏଇଟା 5/1। ଇଏ କଣ ହବ? ଆମେ ଫାର୍ଷ୍ଟ ଗୁଣନ କରିଦେବା, ତାପରେ ଆକୁ ସେ ଗୁଣନାତ୍ମକ ବିଲୋମୀ କହିଛି ଆନ୍ସର ଆଣିବା। କଣ ହବ? Minus into minus plus, 3 into 5 is equal to 15। ତାପରେ କଣ ହବ? 8 into 7 is equal to 56। ତ କେତେ ହବ ନା 56/15। ତାପରେ ଆମେ କଣ ଦେଖିବା? -1 into -2 by 5। ତ minus into minus is equal to ଆମର ପ୍ଲସ୍ ଆସିବ। 1 into 2 is equal to 2 by 5। ତ ଗୁଣନାତ୍ମକ ବିଲୋମୀ କଣ କରିବା? 5 by 2। 6 number point କହିଛି -1, -1 ତଳେ କିଛି ନାହିଁ କହିଲେ 1 ଅଛି, ତ କେତେ ହବ? -1 by 1। ତ -1 by 1 ଯାହା କେବଳ -1 କହିଲେ ବି ଆନ୍ସର ଆମର ଠିକ ହବ। ବର୍ତ୍ତମାନ ଆମର 2 ନମ୍ବର ପଏଣ୍ଟ ସରିଛି, ବର୍ତ୍ତମାନ 3 ନମ୍ବର ଦେଖିବା। ତ 3 ନମ୍ବର ପଏଣ୍ଟ କହିଛି ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର ହୋଇଛି ଲେଖ। ଦେଖ, ବର୍ତ୍ତମାନ କଣ କହିଛି ଯେ ଆମେ ଯୋଉ ପଢିଥିଲେ ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ, ଅଭେଦ ଏବଂ ଗୁଣନର ବିଲୋମୀ ଅଭେଦ, ସେ ସବୁ ଆମେ କରିବା। ବର୍ତ୍ତମାନ ଦେଖ, କ୍ୱେଶ୍ଚିନ୍ କହିଛି -4 by 5 into 1 equal to 1 into -4 by 5 is equal to -4 by 5। ଏଇଟା ଗୁଣନର କେଉଁ ନିୟମ? ଏଠି ଗୁଣନ ହେଇଛି, ତାମାନେ ଏଇଟାକୁ ଆମେ ଗୁଣନର ନିୟମ ବୋଲି କହିବା, କିନ୍ତୁ କେଉଁ ନିୟମ? ତ ଏଇଟା କଣ ହବ? ଗୁଣନର ଅଭେଦ ନିୟମ। ଗୁଣନର ଅଭେଦ ନିୟମ। ତାପରେ 2 ନମ୍ବର ପଏଣ୍ଟ କଣ ଦେଇଛି? କଣ କରୁଛି ଏଠି? -13 by 17 into -2 by 7। ଏପଟେ କଣ କରୁଛି? ଇକ୍ୱାଲ ଏପଟେ କେବଳ ତାର ଜାଗା ପରିବର୍ତ୍ତନ କରୁଛି। ପ୍ରଥମେ ଇଏ ଥିଲା, କିନ୍ତୁ ଆକୁ କଣ କରୁଛି? ପରେ ରଖିଛି ଏବଂ -2 by 7 କୁ ସେ ଫାର୍ଷ୍ଟରେ ରଖିକି ଗୁଣନ କରୁଛି। ଆମେ ପୂର୍ବରୁ ବି କରିଥିଲେ ଯେ 2 into 3 ଆନ୍ସର ଯାହା ଆସିବ କେବଳ ତାର ଜାଗା ପରିବର୍ତ୍ତନ କରିକି 3 into 2। ତାମାନେ ଏଇଟା କୋଉ ନିୟମ? ଗୁଣନର କ୍ରମ ବିନିମୟ ନିୟମ। ବର୍ତ୍ତମାନ 2 ପଏଣ୍ଟ ସରିଛି। 3 ପଏଣ୍ଟରେ କଣ କହିଛି ଯେ -19 by 22 into 22 by -19 is equal to ସେ ଆନ୍ସର ଦେଇଛି 1। ତାମାନେ ଏଇଟାକୁ କୋଉ ନିୟମ ନା ଗୁଣନର ବିଲୋମୀ ନିୟମ। ଯେହେତୁ ଆମେ କଣ କଲେ ଯେ ଏଠି ଯେମିତି 1 by 5 ଥିଲା, ତାକୁ ଆମେ ଓଲଟେଇକି କଣ କଲେ? 5 by 1 କଲେ। ଠିକ ସେମିତି ଏଠି କେତେ ଅଛି? -19 by 29। ଆକୁ ଓଲଟେଇଲେ କେତେ ହବ ବା ଗୁଣନାତ୍ମକ ବିଲୋମୀ କଲେ -29 by 19। ତ ଆକୁ କଣ କରିବା? ଯେତେବେଳେ ସେ କଟାକଟି କରିକି 1 ଆନ୍ସର ଆଣିଛି, ତ ଆମକୁ ପଚାରିଛି ଯେ କେଉଁ ନିୟମ? ତ ଲେଖିବା ଗୁଣନର ଗୁଣନାତ୍ମକ ବିଲୋମୀ ନିୟମ। ବର୍ତ୍ତମାନ 4 ନମ୍ବର ପଏଣ୍ଟ ଦେଖ, ସେ କଣ କରୁଛି? 1 by 3 Into 6 into 4 by 3। ପ୍ରଥମେ କଣ କରୁଛି? 6 into 4 by 3 କୁ ଗୁଣନ କରିଛି, ତାକୁ ବ୍ରାକେଟ ରଖିଛି। ତାପରେ ଏଠି ଯେତେ ଆନ୍ସର ଆସିବ 1 by 3 ରେ ଗୁଣନ କଲା। ତ ଠିକ ସେମିତି ଇକ୍ୱାଲ ଏପଟେ କଣ କରୁଛି ନା 1 by 3 into 6 କୁ ଗୋଟେ ଜାଗାରେ ରଖିଛି ଏବଂ ପରେ କଣ କରୁଛି? 4 by 3 ସହିତ ଗୁଣନ କରିଛି। ତ ଏଠି କଣ ହେଲା? 6 ଆ ସହିତ ସହଯୋଗ କଲା ବା ସାହାଯ୍ୟ କଲା ଆକୁ ଗୁଣନ କରିବାରେ, କିନ୍ତୁ ଏଠି କଣ କଲା? 1 by 3 କୁ 6 ସାହାଯ୍ୟ କଲା। କଣ ନା ମୁଁ କଣ କରିବି? 3 plus 5 plus 2। ମୁଁ ଫାର୍ଷ୍ଟ ଆକୁ ଗୁଣନ ପ୍ଲସ୍ କରିବି, ତାପରେ 2 ସହିତ ପ୍ଲସ୍ କରିବି। ଆନ୍ସର ଯେତିକି ଆସିବ ଆଉ ଜଣେ କଣ କରିବ? ଏତିକି ହିଁ ରଖିବ, କିନ୍ତୁ ସେ ପ୍ରଥମେ 3 କୁ 5 ରେ ପ୍ଲସ୍ ନ କରିକି 5 କୁ 2 ରେ ପ୍ଲସ୍ କରିବ। ମଧ୍ୟ କଣ ହବ? ଆ ସହିତ ଆନ୍ସର ଆର ସମାନ ହବ। ଠିକ ସେମିତି ଇଏ ମଧ୍ୟ ଠିକ ସେମିତି ହେଇଛି, କିନ୍ତୁ ଏଇଟା କେଉଁ ନିୟମ? ଇଏ ହଉଛି ସହଯୋଗୀ ନିୟମ। ବର୍ତ୍ତମାନ ଆମର 3 ନମ୍ବର ପଏଣ୍ଟ ମଧ୍ୟ ସରିଛି। 4 ନମ୍ବର ଦେଖିବା। ସେ କହିଛି 6 by 13 କୁ -7 by 16 ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। -7 by 16 ର ବ୍ୟୁତ୍କ୍ରମ କେତେ ହବ? -7 by 16 ର ବ୍ୟୁତ୍କ୍ରମ ହବ 16 by -7। ତ ଆକୁ 6 by 13 ସହିତ ଗୁଣଫଳ, ତ 6 by 13 into 16 by -7। ତ ଗୁଣଫଳ କଲେ କେତେ ହବ? 16 into 6 କଲେ ହବ ଆମର 96 by 13 into -7, plus into minus minus ରହିବ, 13 into 7 କଲେ ଆମର 91 ଆସିବ। ବର୍ତ୍ତମାନ ଆମର 4 ର ମଧ୍ୟ ଆନ୍ସର ପଳେଇ ଆସିଛି। ଠିକ ସେମିତି 5 ନମ୍ବର କହିଛି ଯେ 8 by 9 1 1 by 8 ର ବ୍ୟୁତ୍କ୍ରମ ହବ କି? ଯଦି ନୁହେଁ ତେବେ କାହିଁକି? ଯଦି ହଁ ମାନେ ତାର ହଁ ବୋଲି ଲେଖିବ, ଆଉ ଯଦି ହଉନି ତାହେଲେ କାହିଁକି ହଉନି ସେ କ୍ୱେଶ୍ଚିନ୍ କରିଛି। ତ ଇଏ ଆର ବ୍ୟୁତ୍କ୍ରମ ହବ କି? ଆମେ ଆକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। 1.1 ବାଇ 8 ମାନେ କି କଣ ହବ? 8 ଇଣ୍ଟୁ 1, ତାପରେ ଲବ ଯେତେ ଅଛି ପ୍ଲସ୍ ହବ, ତ ପ୍ଲସ୍ 1 ବାଇ 8। ତ 8 1 8 plus 1 is equal to ହବ 9 ବାଇ ଇଏ ହଉଛି ଆମର 8। ତ ଏବେ କଣ କରିବା? 8 ବାଇ 9 ଆର ସେ କହିଛି ବ୍ୟୁତ୍କ୍ରମ ହବ କି? ଆମର କେତେ ଆସିଛି? 9 ବାଇ 8 ଆସିଛି। ତ ଆର ବ୍ୟୁତ୍କ୍ରମ କେତେ ହବ? 9 ବାଇ 8। ତ ହଉଛି, ତାମାନେ କେବଳ ହଁ ବୋଲି ଲେଖିବ, ଆଉ ଯଦି ହଉନି ମାନେ ନାହିଁ ବୋଲି ଲେଖିଥାନ୍ତ। କିନ୍ତୁ ଆମର ଅଲରେଡି ଆନ୍ସର ପଳେଇ ଆସିଲାଣି। 7 ନମ୍ବର, 5 ନମ୍ବର ମଧ୍ୟ ସରିଲା। ବର୍ତ୍ତମାନ ଆମେ 6 ନମ୍ବର କରିବା। 6 ନମ୍ବର କହିଛି 0.3 ଏତିକିର ବ୍ୟୁତ୍କ୍ରମ ହେବ କି? ବ୍ୟୁତ୍କ୍ରମ ହେବ କି? ଯଦି ହେବ ତାହେଲେ ଆନ୍ସର ଲେଖିବ, ଆଉ ଯଦି ନ ହଉଛି ତାହାର କାରଣ ଲେଖିବ। ତ ଆମେ କଣ କରିବା? ଆକୁ ପ୍ରଥମେ ଦଶମିକ ସଂଖ୍ୟାରେ ପରିଣତ କରିବା ବା ଭଗ୍ନ ସଂଖ୍ୟାରେ ମଧ୍ୟ ପରିଣତ କରିବା। ଠିକ ଆ ପରି କରିବା। ତ 3 into 3 plus 1 by ହର ଅଛି ଏଠି 3, ତାମାନେ 3 into 3 is equal to 9, 9 plus 1 is equal to 10 by 3। ତ ସେ କଣ କହିଛି ଯେ ଏତିକି ଆର ବ୍ୟୁତ୍କ୍ରମ ହବ କି? ଆର ବ୍ୟୁତ୍କ୍ରମ ମାନେ କେତେ ହବ? 3 by 10 ହବ। ତ 3 by 10 କୁ ଆମେ ଦଶମିକ ସଂଖ୍ୟାରେ ପରିଣତ କଲେ ହବ ଆମର, ଦେଖ, 1 ପାଇଁ ବୋଲି ଏଠି ଦଶମିକ ପକେଇବା ଏବଂ ଆ ପରେ ଗୋଟିଏ ଜିରୋ ଅଛି, ତାମାନେ ଗୋଟିଏ ସଂଖ୍ୟା ରହିବ, ଯାହାକି ଆମର ଲବରେ 3 ଅଛି, 3 ପକେଇବା ଏବଂ ଦଶମିକ ଆଗରୁ 0 ପକେଇଲେ ହବ, ନ ପକେଇଲେ ବି ହବ। ବର୍ତ୍ତମାନ ଦେଖ, 0.3 ଆମର ଏଠି ମଧ୍ୟ ଆର ବ୍ୟୁତ୍କ୍ରମ 0.3 ପଳେଇ ଆସିଛି, ତାମାନେ ବ୍ୟୁତ୍କ୍ରମ ତାର ହଉଛି, ତାମାନେ ଆମେ ତା ସାଇଡରେ ହଁ ବୋଲିକି ଲେଖିବା। ବର୍ତ୍ତମାନ 7 ନମ୍ବର କଣ? 7 ନମ୍ବରରେ କହିଛି ଯେ ଏକ ପରିମେୟ ସଂଖ୍ୟା ଯାହାର କି ବ୍ୟୁତ୍କ୍ରମ ନାହିଁ। 7 ର 1 ନମ୍ବର ପଏଣ୍ଟ କଣ ନା ଯାହାର କି ବ୍ୟୁତ୍କ୍ରମ ନାହିଁ, ଯୋଉଟା ହଉଛି ଆମର ଆନ୍ସର 0। କଣ ନା 0 ବାଇ କିଛି ନାହିଁ କହିଲେ 0 ହିଁ ହବ। ତ 0 by 0 is equal to ଯାହା, ଖାଲି 0 ବି ତାହା, କାରଣ ଏହା ମଧ୍ୟ କିଛି ନାହିଁ ଆଉ 0 କହିଲେ ବି ତାର ମଧ୍ୟ ମୂଲ୍ୟ କିଛି ନାହିଁ। ତ 0ର ମୂଲ୍ୟ କୌଣସି ତାର ବ୍ୟୁତ୍କ୍ରମ ନାହିଁ। ତ 2 ନମ୍ବର ପଏଣ୍ଟ ଦେଖିବା, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ନିଜେ ହିଁ ହବ। ତ କଣ 1, କାରଣ 1 ତଳେ ହର କିଛି ନାହିଁ କହିଲେ 1 ଅଛି। ଆମେ ତାର ବ୍ୟୁତ୍କ୍ରମ ଯଦି କରିବା ତାହେଲେ 1 ବାଇ 1 ହିଁ ହବ। 1 ବାଇ 1 ଯାହା, କେବଳ 1 କହିଲେ ବି ତାହା। କାରଣ ଆମେ ଏ ଦୁଇଟିକୁ ଦେଖିବା, ଯେତେବେଳେ ଗୋଟିଏ କେକ୍ ଅଛି ତ ଜଣେ କଣ କଲା, ରାମ କଣ କଲା, ତାକୁ ଏ କେକ୍ ଟାକୁ ଗୋଟେ ଭାଗ କଲା, ତାମାନେ ଏଇଟା ପୁରାଟା ସେ ନେଲା। ଆଉ ଜଣେ କଣ କଲା, ଠିକ ସେମିତି ସେହି କେକ୍ ହିଁ ନେଲା। ଇଏ କଣ କଲା, ଇଏ ହଉଛି ରାମ ପାଇଁ, ଏଇଟା ହଉଛି ଶ୍ୟାମ ପାଇଁ। ରାମ କଣ କରୁଛି, ପୁରା କେକ୍ ଟାକୁ ଗୋଟେ ଭାଗ କରିକି ଗୋଟେ ଭାଗ ଖାଇଦେଲା, ତାମାନେ ଇଏ ମଧ୍ୟ ପୁରାଟା ଖାଇଦେଲା। ଏବଂ ଶ୍ୟାମ କଣ କଲା, ସେ ପୁରା କେକ୍ ଟାକୁ ଖାଇଦେଲା, ପୁରା ଗୋଟେକୁ ଖାଇଦେଲା। ତାମାନେ ରାମ ଯେତିକି ଖାଇଲା ଶ୍ୟାମ ମଧ୍ୟ ସେତିକି ହିଁ ଖାଇଲା। ତାମାନେ 1 ବାଇ 1 ଯାହା, କେବଳ 1 ଲେଖିଲେ ମଧ୍ୟ ତାହା ହିଁ ଆନ୍ସର ହବ। ବର୍ତ୍ତମାନ ଆମେ 3 ନମ୍ବର ପଏଣ୍ଟ ଦେଖିବା। ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଆମେ ପୂର୍ବରୁ ପଢିଥିଲେ ଯେ ଯୋଗାତ୍ମକ ବିଲୋମୀ ହଉଛି ଆମର 0, କାରଣ ଯେକୌଣସି ସଂଖ୍ୟାରେ ଯଦି ଆମେ 0କୁ ଯୋଗ କରିବା ତାହେଲେ ସେ ନିଜେ ହିଁ ହବ। ଯେମିତିକି 5 plus 0 is equal to 5, 260 plus 0 is equal to 260। ଯେକୌଣସି ସଂଖ୍ୟାରେ ଆମେ ଯଦି 0 ପ୍ଲସ୍ କରିବା ତାହେଲେ କଣ ହବ, 0 ହିଁ ହବ। ତ ଠିକ ସେମିତି ଆମର ଯୋଗାତ୍ମକ ବିଲୋମୀ ହଉଛି 0 ଏବଂ ଗୁଣନାତ୍ମକ ବିଲୋମୀ ହଉଛି ଆମର 1। ବର୍ତ୍ତମାନ ତମର 7 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସରି। 8 ନମ୍ବର କ୍ୱେଶ୍ଚିନ୍ କହିଛି ଶୂନର ବ୍ୟୁତ୍କ୍ରମ ଡେସ୍। ଶୂନର ବ୍ୟୁତ୍କ୍ରମ କୌଣସି ସଂଖ୍ୟା ମଧ୍ୟ ନାହିଁ, ତାମାନେ ସେ ଡେସ୍ରେ ନାହିଁ ବୋଲିକି ଆମେ ଲେଖିବା। ଶୂନର କୌଣସି ବ୍ୟୁତ୍କ୍ରମ ନାହିଁ। 2 ନମ୍ବର ପଏଣ୍ଟ କଣ କହିଛି ନା ଡେସ୍ ଓ ଡେସ୍ ସଂଖ୍ୟା ମାନେ ନିଜର ବ୍ୟୁତ୍କ୍ରମ। ନିଜର ବ୍ୟୁତ୍କ୍ରମ କିଏ ହବ? ନିଜର ବ୍ୟୁତ୍କ୍ରମ ଆନ୍ସର ତମକୁ ସେଇଠି ଦୁଇଟି ଡେସ୍ ଦେଇଛି, ତ ଦିଟା ଡେସ୍ ରେ କଣ ହବ, ଗୋଟେ ହବ 1 ଆଉ ଗୋଟେ ହବ -1। କାରଣ ଆମେ ଯଦି 1 ର ବ୍ୟୁତ୍କ୍ରମ ଦେଖିବା ତାହେଲେ ଆମର 1 ହିଁ ହବ, ଏବଂ -1 ର ଯଦି ଆମେ ବ୍ୟୁତ୍କ୍ରମ ଦେଖିବା -1 ବାଇ 1, ତାମାନେ କେତେ, -1 ହିଁ ହବ। 3 ନମ୍ବର ପଏଣ୍ଟ କହିଛି -5 ର ବ୍ୟୁତ୍କ୍ରମ କେତେ? -5 ର ବ୍ୟୁତ୍କ୍ରମ ହରରେ କିଛି ନାହିଁ କହିଲେ ଆମକୁ ମନେ ରଖିବା ପାଇଁ ପଡିବ ଯେ 1 ଅଛି। ଆର ଯଦି ବ୍ୟୁତ୍କ୍ରମ କରିବା 1 ବାଇ -5 ହବ। 4 ନମ୍ବର ପଏଣ୍ଟରେ କଣ କହିଛି, 1 ବାଇ x, ଏଠି କହିଛି ଯେ x not equal 0 ର ବ୍ୟୁତ୍କ୍ରମ କେତେ ହବ? ଯଦି 1 ବାଇ x ଅଛି ଆଉ x not equal 0 ଅଛି ତାହେଲେ 1 ବାଇ x ର ବ୍ୟୁତ୍କ୍ରମ କେତେ ହବ? କେବଳ x ହିଁ ହବ। 4 ନମ୍ବର ପଏଣ୍ଟ ସରିଛି, 5 ନମ୍ବର ପଏଣ୍ଟ ଦେଖିବା। 5 ନମ୍ବର ପଏଣ୍ଟ କହୁଛି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ, ଯଦି ଆମେ ଦୁଇଟି ପରିମେୟ ସଂଖ୍ୟା ପ୍ଲସ୍ କରିବା ତାହେଲେ ତାର ଗୁଣଫଳ କଣ ଆସିବ? ପରିମେୟ ସଂଖ୍ୟା ହିଁ ଆସିବ, ପରିମେୟ ସଂଖ୍ୟା ହିଁ ଆସିବ। 6 ନମ୍ବର ପଏଣ୍ଟ କଣ କହୁଛି, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଡେସ୍ ହବ। ଏକ ଋଣାତ୍ମକ ହେଇଥିବ ଏବଂ ପରିମେୟ ସଂଖ୍ୟା ହେଇଥିବ, ତାମାନେ ଏଇଟା କଣ ଅଭେଦ ନିୟମ, ତ କଣ ହବ, ଋଣାତ୍ମକ ପରିମେୟ ସଂଖ୍ୟା ହିଁ ହବ। ଋଣାତ୍ମକ ପରିମେୟ ସଂଖ୍ୟା ହେବ। ତୁମର 2.A ସରିଛି, ଆଜି ପାଇଁ ସମୟ ମଧ୍ୟ ହେଇଯାଇଛି। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। Thank you.